ଭୁଷୁଡ଼ିଲାଣି ମୋହନଙ୍କ ମୁଖ୍ୟମନ୍ତ୍ରୀ ଆସନ, ତାଳି ମାରୁଛନ୍ତି ନିଜ ଦଳର କିଛି ଚତୁର ବିଲୁଆ ନେତା। ବଡ଼ ଷଡ଼ଯନ୍ତ୍ରରେ ମୋହନ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାଲିଛି ସବୁ ନାଟ। ମୋହନଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ୁଛି ଅଦୃଶ୍ୟ ଚାପ। ଲୁହା ନହେଲେ କୁଚକ୍ରୀଙ୍କ ଷଡ଼ଯନ୍ତ୍ରରେ ତୁଳା ପରି ଉଡ଼ିଯିବେ ମୋହନ। କଠୋର ନହେଲେ ସବୁ ମିଶି ଉଡ଼େଇ ନେବେ ମୋହନଙ୍କ କୌପିନ। ବଡ଼ ଚକ୍ରାନ୍ତରେ ମୋହନ, ଚକ୍ରବ୍ୟୁହରେ ଫସିବା ଆଗରୁ ଅସ୍ତ୍ର ପ୍ରସ୍ତୁତ ରଖନ୍ତୁ ମୋହନ। ତୁଳା ନୁହଁ ଲୁହା ପରି ହୁଅନ୍ତୁ ଶକ୍ତ, ବଦନାମ ପାଇଁ ବିରୋଧୀଙ୍କ ସହ ମିଶିଛି ଦଳୀୟ ନେତାଙ୍କ ହାତ। ମୋହନ ସରକାରଙ୍କ ବର୍ଷ ପୁରାଣୀର ମାତ୍ର କିଛି ଦିନ ଭିତରେ ରାଜ୍ୟରେ ଯେଉଁଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ତାହା ରାଜନୈତିକ ବ୍ୟକ୍ତିଙ୍କ ସହ ସାଧାରଣ ଜନତାଙ୍କୁ ଚକିତ କରିଛି। ମୋହନ ଏବେ ସାଂଘାତିକ ଚାପରେ ବୋଲି ବେଶ୍ ଅନୁମାନ କରିହେଉଛି। ରଥଯାତ୍ରାରେ ଅବ୍ୟବସ୍ଥା ସହ ବିଏମ୍ସି ଅତିରିକ୍ତ କମିଶନରଙ୍କ ମାଡ଼ ପୁରା ପିଞ୍ଜରା ଦୋହଲେଇ ଦେଇଛି। ନିଜ ମନ୍ତ୍ରୀ, ଅଫିସର, ବିରୋଧୀ ଆଉ ନିଜ ଦଳର କିଛି କୁଚକ୍ରୀ ମିଶି ମୋହନଙ୍କୁ ଗାଦି ଛାଡ଼ିବାକୁ ଅଦୃଶ୍ୟ ଚାପ ପ୍ରୟୋଗ କରିବା ଆରମ୍ଭ କରିଥିବା କଥା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ଫାଳ ଫାଳ ହୋଇଥିବା ବେଳେ କିଛି ନେତା ବିଜେଡି ସହ ଅଘୋଷିତ ମେଣ୍ଟ ପାଇଁ ମନ ବଳେଇଥିବା ଚର୍ଚ୍ଚା ହେଉଛି। ମୋହନ ଗଲେ ଆମେ କେମିତି ମୁଖ୍ୟମନ୍ତ୍ରୀ ହେବୁ, ସେ ନିଶାରେ ଦଳର କିଛି ଚତୁର ବିଲୁଆ ନେତା ଅନେଇ ବସିଛନ୍ତି। ତେଣୁ ଯେନତେନ ପ୍ରକାରଣ ଆଉ ଯେତେ ସମ୍ଭବ ମୋହନଙ୍କ ଉପରେ ଚାପ ପଡ଼ୁଛି, ସମସ୍ୟା ସୃଷ୍ଟି କରାଯାଉଛି ଆଉ ମୋହନ ବାବୁ ତାର ସମାଧାନ ଚତୁରତା ଆଉ ଧୈର୍ଯ୍ୟର ସହ କରିଛନ୍ତି। ତେବେ କେବଳ ସମସ୍ୟାର ସମାଧାନ କଲେ ହେବନି, ନେଡ଼ି ଗୁଡ଼ କହୁଣୀକୁ ବୋହିବା ଆଗରୁ ତାକୁ ଚାଟି ଚାଟି ସଫା କରିଦେବା ଦରକାର। ଆଉ ନିଜକୁ ମୋହନ ଟିକେ ଶକ୍ତ କରିବାର ସମୟ ଆସିଛି ବୋଲି ଲୋକେ କହୁଛନ୍ତି। ମୋହନ କଠୋର ନହେଲେ ନିଜ ପାଇଁ ଆଉ ଲୋକଙ୍କ ପାଇଁ ମଧ୍ୟ କ୍ଷତି ବୋଲି କୁହାଯାଉଛି। ସେ ରାଜ୍ୟର ମୁଖିଆ, ତାଙ୍କ ହାତରେ ପୁରା ଶାସନ କଳ। ବର୍ତ୍ତମାନ ଦଳମତ ନିର୍ବିଶେଷରେ ସେ ରାଜଧର୍ମ ପାଳନ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ ଆଉ ଚକ୍ରାନ୍ତକାରୀଙ୍କୁ କାବୁ କରନ୍ତୁ ବୋଲି ଲୋକେ କହୁଛନ୍ତି। ଅତି ଭଲ ହେଲେ ଦୁନିଆ ଚାଲେନି କି ଶୁଦ୍ଧ ଛେନାରେ ମିଠା ଆଉ ବିନା ଖାଦରେ ସୁନା ଗହଣା ହୁଏ ନାହିଁ। ସେଇ ନ୍ୟାୟରେ ମୋହନ ଅତି ଭଲ ଏବେ ଲୋକଙ୍କ ପାଇଁ କିଛି କରିବାକୁ ତାଙ୍କୁ ଦେଉନାହିଁ। ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବାଟ ଓଗାଳୁଛନ୍ତି। ପୂର୍ବରୁ ମଧ୍ୟ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା ବିରୋଧୀମାନେ ଠିକ୍ ଏମିତି କରିଥିଲେ। ଗିରିଧର ଗମାଙ୍ଗଙ୍କ ଭଳି ସ୍ଥିତି ଭୋଗିବା ପୂର୍ବରୁ ମୋହନ ସଚେତ ହୋଇ ନିଜର ଶତ୍ରୁମାନଙ୍କୁ ଦମନ କରନ୍ତୁ ବୋଲି ଏବେ ଲୋକେ ଦାବି କରୁଛନ୍ତି। ତେବେ ଦେଖାଯାଉ ମୋହନ ବାବୁ କଠୋର ହୋଇ ନିଷ୍ପତ୍ତି ନେଇପାରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,